ଆଜି ଯାଏଁ ବାନ୍ଧବୀଟିଏ ହେଇଥିଲ, ବନ୍ଧନରେ ଲୋଭ ନଥିଲା। ହେଲେ ଆଜି ତମେ ଆମ ସମ୍ପର୍କରେ ଯୋଉ ନୂଆ ସମ୍ପର୍କ ସୃଷ୍ଟି କଲ, ମୋ ଭିତରେ ଲୋଭଟା ବଢିଗଲା। ଆଦିତ୍ୟ ତମର ସ୍ମୃତି ହେଇ ତମକୁ ଦୁଃଖ ଦଉ, ସେଥିରେ ମୁଁ ଖୁସି। ହେଲେ ଆଦିତ୍ୟ ତମର ଦୁଃଖ ହେଇ ତମ ଆଖିରୁ ଝରିଯାଉ, ସେଇଟା ମୋ ପାଇଁ ଦୁଃଖଠୁ ଆହୁରି ବେଶୀ।
ଅମନ, ମୁଁ ଆଦିତ୍ୟକୁ ଭୁଲି ପାରିବି ତ?
ଜାଣିନି ତମ ଭଲ ପାଇବା ମୋ ପ୍ରେମକୁ କେତେ ଭଲ ପାଇପାରିବ। ବନ୍ଧୁତ୍ୱର ଏଇ ନୂଆ ବନ୍ଧନ ତମ ପ୍ରେମକୁ ତମ ଛାତିରୁ କେତେ ଦୂରେଇ ଦବ।
ଅମନ, ସୀତା ସତୀତ୍ୱକୁ ପ୍ରମାଣ କରିବାକୁ ଯାଇ ନିଆଁରେ ପଶି ବାହାରି ଯାଇଥିଲେ। ହେଲେ ପ୍ରେମର ଏ ଅଗ୍ନି ପରୀକ୍ଷାରେ ମୁଁ ଆଦିତ୍ୟକୁ ନିଆଁ ନଈରେ ପହଁରି ପାରି ହେଇପାରିବି ତ? ଅମନ!
କହିପାରିବିନି ତମ ପାଇଁ ପଟେଇ କି ହୋଲି ଡଙ୍ଗାଟେ ହେଇପାରିବି କି ନାହିଁ, କିନ୍ତୁ କଦଳୀ ଭେଳାଟେ ଅବଶ୍ୟ ହେବି। ମେଘ ପବନରେ ତମ ହାତ ଧରିଥିବି, ଝଡ଼କୁ ତମ ପାଇଁ ଛାତି ଦେଖେଇଦେବି। କୂଳରେ ପହଞ୍ଚାଏ କି ନ ପହଞ୍ଚାଏ, ମଝି ନଈର ଭଉଁରୀରୁ ତମକୁ ନିଶ୍ଚୟ ପାରି କରିବି।
ଅମନ!
ଶୁଣ, ଆଜିଠୁ ତମ ଓଠର ଆଟା ଅ ହେଇଯାଉ, ତଟା ମ ହେଇଯାଉ, ଆଉ ତ୍ୟଟା ଦନ୍ତେ ନ ହେଇ ଆଦିତ୍ୟରୁ ଅମନ ହେଇଯାଉ, ଅମନ। Yes, Aman.
ମା କୋଚିଳା ଶୁଣି ଦୟାରୁ ସେଇଆ ହିଁ ହବ।
ଆରୁଷି! ଆରୁଷି!
ଆଦିତ୍ୟ! ଆଦିତ୍ୟ!
Please try to understand, it's Aman.
Aditya!
No, it's Aman. Huh? Yes, Aman. Arushi, by the way, great thanks to you because you forgot that name, Mr. Aditya.
Arushi! Arushi! Arushi!
Aman! ମୋ ଭାଇର ଦେହ ଠିକ ଅଛି ତ?
ତମ ଭାଇ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ହେଲେ ଅସୁସ୍ଥ ହେଇ ପଡ଼ିଛି ମୁଁ। ଲୁହ ଭର୍ତ୍ତି ଆଖିରେ ଅକ୍ଷର ଗୁଡାକ ଦେଖାଯାଉଛି ନା ମୁଁ ପଢିଦେବି?
ଆରୋହୀ Aditya.
Yes! Arohi weds Aditya! Arohi weds Aditya! Arohi weds Aditya! ଏ ମାଟିରୁ ସେ ଆକାଶ ଯାଏ ଆରୋହୀ ୱେଡ୍ସ ଆଦିତ୍ୟ ଲେଖିଦେବି। ଆରୋହୀ କେବେ ମୋର ହେଇପାରିବନି କି ମୋ ପ୍ରେମ ହେଇପାରିବନି।
କିନ୍ତୁ ଆରୁଷି ଯଦି
କିନ୍ତୁ ପରନ୍ତୁ ପ୍ରଶ୍ନ ଉଠେଇ ତମେ ମୋ ପାଖକୁ ଖସାଇ ପାରିବନି ଆରୁଷି। ଚାହିଁଲେ ବି ତ ମତେ ବଡ଼ କରିପାରିବନି। ଆରେ, ତମ ଟଙ୍କା ଦରକାର ଥିଲା, ମତେ କହିଲନି? ମୁଁ ତୁମକୁ ଭଲ କରିବା ପାଇଁ ଯଦି ମୋ 10 ବର୍ଷ ଦରମା ନିଅଣ୍ଟ ପଡ଼ିଥାନ୍ତା, ତାହେଲେ ମୁଁ ନିଜକୁ କୋଉଠି ବନ୍ଧା ପକେଇ ଦେଇଥାନ୍ତେ। ତମେ ମତେ ସେ ଆରୋହୀ ପାଖରେ ବନ୍ଧା ପକେଇଦେଲ, ବନ୍ଧା ପକେଇଦେଲ ମତେ।
ପ୍ରେମକୁ ସିନ୍ଦୁର ପରି ସିନ୍ଦୁରକୁ ଚାହିଁବାର ଖୁସି ନଥାଏ, ବରଂ ପ୍ରେମକୁ ସୁନ୍ଦର କରି ଅସୁନ୍ଦର କରିବାର ଦୁଃଖ ଥାଏ।
ଆରେ ବାବା, ତମେ ଏଇଭଳି ଡାକିଲ, ମତେ କିନ୍ତୁ ଅମନ ବୋଲି ଶୁଭିଲା। ବୁଝିଲ ଆରୁଷି, ସିନ୍ଦୁର ପିନ୍ଧି ସାରିବା ପରେ ସିନା ସ୍ୱାମୀର ନାଁ ଧରି ଡାକିବନି, ହେଲେ ତା ପୂର୍ବରୁ ଏଇ ଏ ବୋଲି ଡାକଟା ନା ଭାରି ମିଠା ଲାଗେ ସତ, ହେଲେ ସେଥିରେ ସେ ନିଆରା ମଜା ନଥାଏ, ଅନୁଭବରେ ସେ ଖୁସି ନଥାଏ କି ଅଧିକାରେ ସେ ଆତ୍ମସନ୍ତୋଷ ବି ନଥାଏ। ଆଚ୍ଛା ଆରୁଷି, ମୁଁ ଯୋଉ ରୂପା ଫରୁଆରେ ସିନ୍ଦୁର ଭର୍ତ୍ତି କରିକି ଆଣିଥିଲି ଦେବୀଙ୍କ ମଥାରେ ଚଢେଇବା ପାଇଁ, ଆରେ ସେଇଟା ତମ ପାଖରେ ଅଛି ନା ମୋ ପାଖରେ ଅଛି?
ଛାତିରେ ସାଥୀ ଛାତି ରହେ, ଆଖିରେ ଆଖିରେ ହାୟ ରାଖି ଯାଉ ପାହି।
ହଁ, ଏଇଟା ତ ମୋ ପାଖରେ ଅଛି।
ପିନ୍ଧି ଥାଉ କି ନଥାଉ, ଦୀପ ଜଳୁ କି ଲିଭି ଯାଉ,
ଫୁଲ ଥାଉ କି ନଥାଉ, ମନ
ନୀରବରେ ରହିବାକୁ ଭାରି ଇଚ୍ଛା ହୁଏ।
ବୋଧେ ପ୍ରେମ ହେଇଯାଏ।
ଜାଣିଛ ଆରୁଷି, ମୋ ବୋଉ ମଲା ଦିନ ଅଧରାତିରେ ବାପାଙ୍କୁ କହିଲା, ଏ ସେ ରୂପା ଫରୁଆରୁ ଟୋପେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଲ।
ବୋଧେ ପ୍ରେମ
ଆଉ ମୋ ବାପା ବୋଉ କଥାକୁ ମାନି ଟୋପେ ସିନ୍ଦୁର ଆଣି ବୋଉ ମଥାରେ ପିନ୍ଧେଇ ଦେଲେ। ବୋଉ ମୋର ବହୁତ ଖୁସି ହେଲା ଆଉ କହିଲା, ଏଇ ରୂପା ଫରୁଆଟା ମୋ ବୋହୂକୁ ଦେଇଦବ। ଆଉ ତାପରେ ମୋ ବୋଉଟା ମରିଗଲା।
ଆରୁଷି, ଘର ପଛ ପାଖରେ ଥିବା କୁଆର ପଥର ମୁଁ ନୁହଁ। ଯଦି ସଧବାଟାକୁ ବିଧବା କଲା ବେଳେ ସେ ସିନ୍ଦୁର ନେଶା ହାତକୁ ସେଠି ଘଷନ୍ତି, ସେ ପଥର ମୋ ଛାତି ନୁହଁ। ଯଦି ସଧବାଟାକୁ ବିଧବା କଲା ବେଳେ ତାଙ୍କ ହାତର ଚୁଡ଼ିକି ସେଠି ଭାଙ୍ଗନ୍ତି, ମୋ ଆଦିତ୍ୟ, ଆରୁଷିର ଆଦିତ୍ୟ, ଯାହାକୁ ବାହାରେ ଆରୁଷି କେବେ ବିଧବା ହବନି। ଶଙ୍କା ସିନ୍ଦୁର ପିନ୍ଧି ହେଇ ହେଇ ମଶାଣିକି ଯିବ, ମଶାଣିକି।
ପ୍ରଥମ ସ୍ତ୍ରୀକୁ ନେଇ ଏଇ ସୌଭାଗ୍ୟର କଥାକୁ ତମେ କଣ ଆଗରୁ ପରୀକ୍ଷା କରିସାରିଛ?
ସାବରିଆ, ସାବରିଆ, ପ୍ରେମ ଯେ ବଦଳି ଯାଏ ଜାଣି ନଥିଲି, ବିଶ୍ୱାସ ବି ବିଷ ହୁଏ ଭାବି ନଥିଲି। ପ୍ରେମ ଧୋକା ହେଇଯାଏ, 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 ପ୍ରେମ ଧୋକା ହେଇଯାଏ।
ଜାଣିଛ ଆରୁଷି, ନଈ ଆସି ମୁହାଣରୁ ଫେରିଯିବାକୁ ହେଲେ ତାକୁ ପାଣି ନୁହଁ, ପଥର ହବାକୁ ହୁଏ। ଯୋଉ ପଥର ଫାଙ୍କରୁ ସେ ଦିନେ ଝରଣା ହେଇ ବୋହି ଆସିଥିଲା। ଜଣକ ଛାତିରୁ ତା ନିଶ୍ୱାସକୁ କାଢି ନେବା ସମ୍ଭବ, ହେଲେ ସେଇ ଛାତିରୁ ତା ପ୍ରେମକୁ ଅଲଗା କରିବା ବା ଅଲଗା ହବା ଏ ଜୀବନରେ କେବେ ବି ସମ୍ଭବ ନୁହେଁ। ଜାଣିନି ତମେ ତମ ପ୍ରେମଠୁ ଅଲଗା ହେଇପାରିବ କି ନାହିଁ, ଆଉ ମୁଁ ତମକୁ ଅଲଗା କରିପାରିବି କି ନାହିଁ।
ମୁହାଣେ ଥାଇ ବି ନଈଟା ଦରିଆଠୁ ଅଲଗା ନଥାଏ। ଛାତିରେ ଥାଇ ସାଥୀଟା ବିଧବା ହେଇ ପଡ଼ି ନଥାଏ।